ମୁଇଁ ତାର୍ ଲାଗି ଏକା ରହିମି ସାର୍, ତାର୍ ଲାଗି ନାଇଁ ରହିଲେ ମୁଇଁ ତାର୍ ଘରେ ଜୀବନ ହାରିବି।
ବାହା ହେବାକୁ ପ୍ରତିଶ୍ରୁତି ଦେଲା, ବିବାହ ପାଇଁ ବି ସାଥିରେ ନେଲା, ହେଲେ ମାତ୍ର ଗୋଟିଏ ମାସ ପରେ ସାଥୀର ହାତ ଛାଡ଼ି ଚାଲିଗଲା ଧୋକାବାଜ ପ୍ରେମିକ।
ସିନ୍ଦୁରର ସ୍ୱପ୍ନ ଦେଖାଇ ପ୍ରତାରଣା। ପ୍ରେମ ବେଳେ ପ୍ରେମିକା ଅନେକ ସ୍ୱପ୍ନ ଦେଖିଥାଏ। ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର, ମଥାରେ ଓଢ଼ଣୀ ଦେଇ ସେ ଦିନେ ନୂଆ ବୋହୂ ହେବାର ସ୍ୱପ୍ନ ଦେଖିଥାଏ। ହେଲେ ସେ ସ୍ୱପ୍ନ ତାର ପାଣି ଫୋଟକା ପରି ମିଳାଇଯାଏ, ଯେତେବେଳେ ପ୍ରେମ ବଦଳରେ ମିଳିଥାଏ ପ୍ରତାରଣା। ଏମିତି ଏକ ଘଟଣା ଘଟିଛି ନର୍ଲା ବ୍ଲକ ସୀମାନ୍ତ ଗାଁ ତଥା ମଦନପୁର ରାମପୁର ବ୍ଲକର ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ବେଲବଡ଼ା ଗ୍ରାମରେ। ଏହି ଗ୍ରାମର 22 ବର୍ଷର ଆଦିବାସୀ ଦିବ୍ୟାଙ୍ଗ ଝିଅକୁ ବିବାହର ସ୍ୱପ୍ନ ଦେଖାଇଥିଲା ଅଜିତ ଶାହ।
ସେ ସାର୍ ମୋତେ ସବୁବେଳେ ଅଜିତ ସାହୁ।
ସେ ବୋଲେ କିଏ?
ସେ ମୋତେ ସବୁବେଳେ ଭାଗବା ଲାଗି ବାଧ୍ୟ କରିଥାଏ ଆର୍ ଡେଟ୍ କେ ଡେଟ୍ କହୁଥାଏ ମୋତେ।
ପୀଡ଼ିତାଙ୍କ କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ନିକଟସ୍ଥ ପଡ଼ୋଶୀ ଗ୍ରାମର କୁଙ୍ଗନା ବେଡ଼ାରେ ଥିବା ଅଜିତ ଶାହଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମନକୁ ମନ ମିଶାଇ ଦୁହେଁ ଦୁହିଁକି ଭଲ ପାଉଥିଲେ। ଯୁକ୍ତ 2 ଶେଷ ବର୍ଷର ଛାତ୍ରୀ ଥିଲେ ପୀଡ଼ିତା। ସେ ଆଦିବାସୀ ବର୍ଗର ଆଉ ଅଜିତ ଦଳିତ ବର୍ଗର। ସେଥିପାଇଁ ତାଙ୍କ ବିବାହକୁ ସାମାଜିକ ସ୍ୱୀକୃତି ମିଳିନଥିବାର ସନ୍ଦେହ ଜାତ ହୋଇଥିଲା। ମାତ୍ର ପୀଡ଼ିତା କହିଥିଲେ, ସେ ଏହାକୁ ଖାତିର କରନ୍ତି ନାହିଁ।
ମୁଇଁ ସେଟା କହି କହି, ଆମର୍ କାଷ୍ଟ ତମେ ନେଇ ସେ, ତମେ ମୋର୍ କାଷ୍ଟ ନେଇ ସେ ବୋଲି ବୋଲି ଖୁବ୍ କହେ। ତମେ ଇଆଡ଼େ ଗୁଟେ ପିଲା କେନ୍ତା କରବ, ତମର ମା ବୁଆ କେନ୍ତା କରବେ ବୋଲି ସବୁ କଥା କହେ ସାର୍, ତାକେ ବୁଝାଏ କହ। ତାଇ ବି ସେ ନେଇ ବୁଝି କରି ମତେ ଜୋର ଜବରଦସ୍ତି ଆମ ଘରୁ ନେଲା ଆର୍ ବିହା ହେବାର ସାନ୍ତ୍ୱନା ଦେଇକରି ମତେ ନେଇକରି କୋର୍ଟ ମ୍ୟାରେଜ୍ କର୍ମି ବୋଲି କହିଲା। ତାପରେ ମୁଇଁ ବି ଗଲି ସାର୍ ତାର୍ ସାଙ୍ଗେ। ଆର୍ ସେ ତାର୍ ପରେ କକାର ସାଙ୍ଗେ, ତାର୍ ବାପା ସାଙ୍ଗେ କଥା ହେଇକରି ମତେ ତାପରେ ରାଗ ଦେଇ ସାରିଲା। ତାପରେ ସେ ତାନୁ ତାର୍ କକା ସାଙ୍ଗେ କଥା ହେଇକରି ତାପରେ
2022 ମସିହା ମାର୍ଚ୍ଚ 17 ତାରିଖରେ ପ୍ରେମିକ ସହ ଘର ଛାଡ଼ି ଦେଇଥିଲେ ପୀଡ଼ିତା। ଭବାନୀପାଟଣାରେ ଏକ ଭଡ଼ା ଘରେ ରହିଥିଲେ। ମାତ୍ର ଏପ୍ରିଲ 17 ତାରିଖରେ ପ୍ରତାରଣା କରି ପ୍ରେମିକ ଅଜିତ ତାଙ୍କୁ ଏକୁଟିଆ ଛାଡ଼ି ଚମ୍ପଟ ହୋଇଯାଇଥିଲା। ତାଙ୍କୁ ଖୋଜିକି ନିରାଶ ହୋଇଯାଇଥିଲେ ପୀଡ଼ିତା। ଶେଷରେ ରାମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଏବେ ପ୍ରତାରକ ପ୍ରେମିକକୁ ଥାନାରେ ଅଟକ ରଖିଛନ୍ତି।
ଥାନାନେ ଏକା ଏଗ୍ରିମେଣ୍ଟ ବି ହେଇଛେ। ଦୁଇ ଜଣର ସହମତି ଥିଲା ଯେ ଆମେ ଉଭୟ କୋର୍ଟ ମ୍ୟାରେଜ୍ କର୍ମୁ ବୋଲିକରି, ଆର୍ ଥାନା ସାମନେ ଏଗ୍ରିମେଣ୍ଟ କରାଯାଇଛେ। ତ ସେ ପ୍ରଶାସନିକ ଏବେ ତ କାଁ ହେଲା, ମାସେ ଗଡ଼ିଗଲା, ତାର ପଦକ୍ଷେପ ନେଇ ନେବା। ତ ଆମେ ଯେହେତୁ ଆଦିବାସୀ ଲୋକ, ଆମେ ହେନ୍ତି ନେଇ ଛାଡ଼ୁ। ତ ଆମର ଦାବି ହେଲା, ଆମର ଝିଅକେ ସେ ପିଲା ଯେକୌଣସି ହାଲତରେ ବି ରଖବା। ଯଦି ବି ନେଇ ରଖେ, ଆମେ ସମ୍ପୂର୍ଣ୍ଣ ଆଦିବାସୀ ଟୋଟାଲ ଆମ କଳାହାଣ୍ଡି ସାରା ଆଦିବାସୀକେ ନେଇକରି ବି ତା ଘରକେ ଯାଇକରି ଯେ ନିର୍ଯାତନା କରିଛେ, ସେଟା କେନ୍ତା କରି ସେ ଝିଅକେ ଯଦି ସେ ରଖବା ବୋଲେ ତ ସମାଧାନ ହେବା, ଆର୍ ନାଇଁ ହେଲେ ଆଗକେ ଜାଣ ହେବା, ସେତ୍କି ତକ ଆମେ କର୍ମୁ।
ଗ୍ରାମବାସୀଙ୍କ ସହାୟତାରେ ପ୍ରେମିକ ଦୁଆରେ ବସିଛନ୍ତି ପୀଡ଼ିତା। ବିବାହ କରିବା ପାଇଁ ଦାବି କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ପୀଡ଼ିତାଙ୍କୁ ସମର୍ଥନ ଦେଇଛନ୍ତି। ଦୁହେଁ ଦୁହେଁଙ୍କୁ ଭଲ ପାଉଥିବାରୁ ବିବାହ କରନ୍ତୁ ବୋଲି କହିଛନ୍ତି। ଅଜିତ ପ୍ରେମିକାଙ୍କୁ ନିଜର କଲେ ଏହାର ସମାଧାନ ହେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତ ଝିଅ ଆମର ଗାଁରୁ କରି ନିଷ୍ପତ୍ତି କରି ପୁଅ ଧରିକିରି ଭାଗି ଯାଇଛି। ତ ଝିଅକେ ତାମାନେ ନି କରି କେନା ରଖଲା କେତେ ଦିନ ପର୍ଯ୍ୟନ୍ତ, ସେ ଝିଅକେ ଅନାଥ କରି ଛାଡ଼ି ଦେଇକରି ଫେରାଲି ଯାଇଛି। ସେଥିର୍ଲାଗି ଆମେ ନାରୀ ଜାତିକେ ଏନ୍ତା କରବାର୍ ଦରକାର ନାହିଁ କି ଅଧିକାର ନାହିଁ ବୋଲିକରି ଆମେ ସବୁ ମା ମାନେ ଆମେ ଏକ ହେଇଛୁଁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ମନୋଜ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ସମାଜ ଲାଇଭ୍।